ଭାଇ।
କାବ୍ୟା, ତୁ ହଠାତ୍?
ଭାଇ, ଉଷା ଘରେ ନାହିଁ ତ?
ନା, ନାହିଁ, ସେ ମା ସାଙ୍ଗରେ ହସ୍ପିଟାଲ ଯାଇଛି ଚେକଅପ୍ ପାଇଁ।
ବାସ୍, ଏମିତି ସୁଯୋଗଟା ମୋତେ ଦରକାର ଥିଲା। ବସ, ଏବେ ଆରାମସେ ବସିକି କଥା ହେଇପାରିବା।
ଆଚ୍ଛା, ଏମିତି କି କଥା ଅଛି ତୁ ଫୋନରେ କହିପାରିଲୁନି, ଏଇଠିକି ଚାଲି ଆସିଲୁ?
ଖବରଟା ବଡ଼ ଜୋରଦାର ଭାଇ, ଶୁଣିଲେ ତମ ମନଟା ପୁରା ଖୁସି ହେଇଯିବ। ଶୁଣ। ଆଉ ଡକ୍ଟର କହୁଛନ୍ତି ସେ କେବେ ଠିକ୍ ହବ କି ନ ହବ କିଛି କହିହେଉନି। ଆଚ୍ଛା ଭାଇ, ଖବରଟା ଶୁଣିକି ତମ ଦିଲଟା ପୁରା ଖୁସି ହେଇଗଲା ନା? ଆମ ପାଇଁ, ରଞ୍ଜିତ ମାମୁଙ୍କ ପାଇଁ ୟାଠୁ ବଡ଼ ଖୁସ ଖବର ଆଉ କ'ଣ କିଛି ଅଛି?
କାବ୍ୟା, ତୁ ଏ ଖବରଟା ଦେଇ ମତେ ପୁରା ଖୁସ କରିଦେଲୁ, କାହିଁକି ନା ଏ ମାମୁଁ ପାଇଁ ବହୁତ ଟେନସନରେ ଥିଲି। ଗୁଞ୍ଜନ ଠିକ ନ ହେବା ଯାଏଁ ମାମୁଁକୁ ଏବେ ପୋଲିସ ଟଚ୍ ବି କରିପାରିବନି। ଗୁଞ୍ଜନ ଠିକ ହବାକୁ ତାର ଫ୍ୟାମିଲି ମେମ୍ବର ସବୁ ପ୍ରେଜେଣ୍ଟ ରହିବା ଦରକାର।
ହେଲେ କେମିତି?
ଆରେ, ଗୁଞ୍ଜନ ଖାଲି ରାଣୀ ମାଇକୁ ଚିହ୍ନି ପାରୁଛି, ଆଉ କାହାକୁ ଚିହ୍ନି ପାରୁନି, କାହିଁକି ନା ମାଇକୁ ସେ ପିଲାବେଳୁ ଦେଖିଥିଲା। ଏମିତି ବି ରଞ୍ଜିତ ମାମୁକୁ ସେ ପିଲାବେଳୁ ଦେଖୁଛି। ତାର ମେମୋରି ଫେଲ୍ରେ ଆମ ପାଇଁ ହୁଏତ ମାମୁଁର ଗୋଟେ ବଡ଼ ରୋଲ୍ ରହିପାରିବ, କାହିଁକି ନା ଏମିତି ଅବସ୍ଥାରେ ମାମୁଁକୁ କିଏ କ'ଣ ଦୂରେଇ ଦେବା ପାଇଁ ଚାହିଁବ?
ଭାଇ, ମୁଁ ତ ଚାହୁଁଛି ସେ ଗୁଞ୍ଜନର ମେମୋରି କେବେ ବି ନ ଫେରୁ, ଆଉ ସେଥିପାଇଁ ଆମକୁ କିଛି ଗୋଟେ କରିବାକୁ ପଡ଼ିବ।
କାବ୍ୟା, ଏବେ କିଛି କରିବାର ସମୟ ଆମର ଆସିଯାଇଛି। ଉଦ୍ଭବ ହେଉଛି ଗୁଞ୍ଜନର, କିଛି ଗୋଟେ କରିବାକୁ ପଡ଼ିବ। ସେ ଦୁହିଁଙ୍କର ଖାଲି ନୁହଁ, ସେ ଦୁଇ ଫ୍ୟାମିଲିର ଏବେ ତାମସା ହବ। ସେ ତାମସାର ସୂତ୍ରଧର ମାମୁଁ ହେବେ, ଆଉ ତା ରିମୋଟ ରହିବ ତୋର ଏ ଭାଇ ହାତରେ।
ଗୁଞ୍ଜନଙ୍କ ବିଷୟରେ ଆପଣଙ୍କଠୁ ସବୁ ଶୁଣି ସାରିଲା ପରେ ବହୁତ ଦୁଃଖ ଲାଗୁଛି ଡକ୍ଟର ଶ୍ୟାମ। ତାଙ୍କ ଭଳି ଜଣେ ଏତେ ବଡ଼ ସିଙ୍ଗର ଏମିତି ମେମୋରି ଲସ୍ କରିବା ଆଉ ଛୋଟ ପିଲାଙ୍କ ଭଳି ବିହେଭ୍ କରିବା ଖାଲି ଆପଣଙ୍କ ଫ୍ୟାମିଲି ପାଇଁ ନୁହେଁ, ପୁରା ଷ୍ଟେଟ୍ ପାଇଁ ଗୋଟେ ବହୁତ ବଡ଼ କ୍ଷତି।
ତଥାପି ଆମେ ହୋପ୍ ରଖିଛୁ, ହୁଏତ ଯଦି ତାଙ୍କ ମେମୋରି ବ୍ୟାକ୍ କରି ସେ ପୁଣି ଥରେ ନର୍ମାଲ ହେଇଯାଇପାରନ୍ତି।
ଆମ ସମସ୍ତଙ୍କ ଶୁଭକାମନା ତାଙ୍କ ପାଇଁ ଅଛି।
Hello inspector.
Hello doctor Uddhav.
Accident ପଛରେ କାହାର ହାତ ଅଛି ଜଣାପଡ଼ିଲା?
ହଁ, ଇନଭେଷ୍ଟିଗେସନ ଆମେ କିଛି ପ୍ରୁଫ୍ ପାଇଛୁ, କିନ୍ତୁ କମ୍ପ୍ଲିଟ୍ ପ୍ରୁଫ୍ ପାଇସାରିଲା ପରେ ଆମେ କେସ୍କୁ ଆଗେଇ ନେବୁ।
ଆଉ ରଞ୍ଜିତ ମାମୁ ବିଷୟରେ କିଛି ଖବର?
ନା, ତାଙ୍କୁ ଆମେ ଏପର୍ଯ୍ୟନ୍ତ ଧରିପାରୁନୁ। ମେ ବି ସେ କୁଆଡ଼େ ଷ୍ଟେଟ୍ ବାହାରକୁ ଫେରାର ହେଇଯାଇଛନ୍ତି। ସେ ତାଙ୍କ ଫୋନ୍ ଆଉ ନମ୍ବର ଉଭୟ ଚେଞ୍ଜ କରିଦେଇଛନ୍ତି। ତାଙ୍କୁ ଆମେ ଟ୍ରାପ୍
ସିଏ ପାତାଳରେ ଥିଲେ ବି ତାକୁ ଖୋଜିକି ବାହାର କରନ୍ତୁ ଇନ୍ସପେକ୍ଟର। ମୁଁ ସେ ବଦମାସଟାକୁ ଜେଲ୍ ଭିତରେ ଦେଖିବାକୁ ଚାହେଁ।
ବର୍ତ୍ତମାନ ପାଇଁ ଆପଣ ସେମିତି କିଛି କରନ୍ତୁନି ଡକ୍ଟର ଉଦ୍ଭବ। ଗୁଞ୍ଜନ ତାଙ୍କ ମାଇଁଙ୍କୁ ଚିହ୍ନି ପାରୁଛନ୍ତି ମାନେ ମାମୁଁକୁ ଦେଖିଲେ ବି ନିଶ୍ଚୟ ଚିହ୍ନି ପାରିବେ। ତେଣୁ ଗୁଞ୍ଜନଙ୍କ ମେମୋରି ଫେରିବା ପାଇଁ ମାମୁଙ୍କର ପ୍ରେଜେନ୍ସ ବହୁତ ହେଲ୍ପ କରିବ।
ସୋ ଇନ୍ସପେକ୍ଟର, ଆପଣ ଯଦି ପାରୁଛନ୍ତି ତାହେଲେ ତାଙ୍କୁ ଖୋଜନ୍ତୁ, କିନ୍ତୁ ଗୁଞ୍ଜନଙ୍କ ମେମୋରି ଫେରିବା ପରେ ତାଙ୍କୁ ଜେଲ୍ ପଠାଇଲେ ଭଲ ହେବ।
ନନ୍ଦରେ, ମୁଁ ତୋ ପାଇଁ ଦି ହଳ ପ୍ୟାଣ୍ଟ ସାର୍ଟ ନେଇଛି, ଗାମୁଛା ଦାନ୍ତ ଘଷା ନେଇଛି, ଆଉ ଯଦି କଣ ନେବି କହୁନୁ ତ।
ମାଇଁ, ତମକୁ ଦେଖାଯାଉନି? ତମେ ଏମିତି ଓଲେଇ ଗାଈ ଭଳିଆ କୁଆଡ଼େ ମାଡ଼ି ଯାଉଛ?
ଗୋଠକୁ ଯାଉଥିବି କି ମଠକୁ, ତମେ କାଇଁ ଏମିତି ଫଟେଇ ହଉଛ? ହ୍ୟାଲୋ।
ରାଣୀ, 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 ଦେଖୁଛୁ ମମ୍, ଫୋନରେ ଏମିତି ମନ ଲାଗିଯାଇଛି ଯେ ଲୋକ ଦେଖାଯାଉନାହାନ୍ତି। ମୁଁ ପଚାରିଲା ବେଳକୁ ମୋ ମୁହଁରେ କେମିତି କବାଟ ବାଡ଼େଇ ଚାଲିଗଲେ ଦେଖିଲୁ?
ସେ ଯାହା ବି ହଉ, ତୁ ତା ଚିନ୍ତା ନ କରି ଖୁସି ରହ। ଆରେ ସେ ଯୁଆଡ଼େ ଯିବା କଥା ଯାଉ, ସେ ବାହାରେ ଯେତେ ରହିବ ରଣଜିତ ପାଇଁ ସେତେ ଭଲ।
ଭଲ ନା ଚୋପା, ମୁଁ ଯାଇ ଦେଖୁଛି ସେ କୁଆଡ଼େ ଗଲେ।
ତମେ ଏଠି କଣ କରୁଛ? ମୋ ମାଇଁ କାହାନ୍ତି?
ମାଇଁ ଏଇଠି ପାଖକୁ ଯାଇଛନ୍ତି ଗୋଟେ କାମରେ। ମାଇଁ ମୋତେ କହିଯାଇଛନ୍ତି ସେ ଆସିବା ଯାଏଁ ମୁଁ ତମ ପାଖରେ ରହିବି।
ମତେ ଛାଡ଼ିକି ସେ କେମିତି ଚାଲିଗଲେ? ସେ ତ କହିଥିଲେ ମତେ ସାଙ୍ଗରେ ନେଇକି ଯିବେ ବୋଲି ଘରକୁ।
ହଉ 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 ଗୁଞ୍ଜନ, ତମେ ବ୍ୟସ୍ତ ହୁଅନି, ସେ ଆସିଯିବେ।
ମାଇଁ, ନାଇଁ, ତମେ ତାଙ୍କୁ ଡାକ, ମୁଁ ତାଙ୍କ ସାଙ୍ଗେ ଘରକୁ ଯିବି। ସେ କହିଥିଲେ ମତେ ଯଦି ଘରକୁ ନ ନେବେ ବାପାଙ୍କୁ ଏଠିକି ନେଇକି ଆସିବେ।
ଆଉ ଶୁଣ ଶୁଣ, ତମେ କାନ୍ଦ ବନ୍ଦ କର, ମାଇଁ ଏବେ ଆସିକି ପହଞ୍ଚିବେ।
ମତେ ନଉନାହାନ୍ତି କି ବାପାଙ୍କୁ ଏଠିକି ଆଣୁନାହାନ୍ତି। ତମେ ମାଇଁଙ୍କୁ ଡାକ, ଶୀଘ୍ର ଶୀଘ୍ର ଡାକ।
ହଉ ହଉ ହଉ, ତମେ ବ୍ୟସ୍ତ ହୁଅନି, ସେ ତମ ବାପାଙ୍କୁ ହିଁ ଆଣିବାକୁ ଯାଇଛନ୍ତି।
ତମେ ମିଛ କହୁଛ, ମୁଁ ଜାଣିଛି ତମେ ମତେ ଭୁଲେଇବା ପାଇଁ ଏମିତି କହୁଛ। ତମେ ମାଇଁଙ୍କୁ ନ ଡାକିଲେ ମୁଁ କାନ୍ଦିବି। ତମେ ତାଙ୍କୁ ଡାକ, ଡାକ ତାଙ୍କୁ। ମାଇଁ, ମାଇଁ,
କାନ୍ଦନି। ହଁ ହଁ, ମାଇଁ ଆସିବେ, ମାଇଁ ଆସିବେ।
ଗୁଞ୍ଜନ, ମୋ ମାରେ କଣ ହେଲା?
ମାଇଁ, ତମେ କୁଆଡ଼େ ଯାଇଥିଲ? ମୁଁ କେତେ ଖୋଜୁଥିଲି।
ମୁଁ ବା ଘରକୁ ଯାଇଥିଲି ବାପାଙ୍କୁ ଆଣିବା ପାଇଁ।
ବାପା? ମୋ ବାପା କାହାନ୍ତି? ବାପା?
ସିଏ ନା ଗୋଟେ କାମରେ ମାମୁଁ ଘରକୁ ଯାଇଛନ୍ତି। ହେଲା, ମୁଁ ତାଙ୍କୁ ଫୋନ କରିଥିଲି, ସିଏ କହିଲେ ମୁଁ ଏବେ କାମରେ ଅଛି, ଯାଇପାରିବିନି, ମୁଁ ପରେ ଯିବି। ଆଉ କହିଲେ ତୁ ଆମ ଗୁଞ୍ଜନ ପାଇଁ ଗାଜର ହାଲୁଆ ନେଇଯା, ମୋ ଝିଅ ବା ଭାରି ଭଲ ପାଏ।
ତମେ ମୋ ପାଇଁ ଆଣିଛ?
ହଁ, ଆଣିବିନି କେମିତି? ମୋ ଝିଅ ବା ଭାରି ଭଲ ପାଏ, ମୁଁ ବା ନିଜ ହାତରେ ବନେଇକି ଆଣିଛି। ଏ ନନ୍ଦୁ, ଦେଲୁ। ମୋ ମା, ଆଙ୍କର ଆଙ୍କର, ମୁଁ ଖୁଆଇଦେବି। ଝଟି ଝଟି ଖାଅ, ଆଉ ନିଅ।
ବାহ, ବହୁତ ବଢିଆ ହେଇଛି, ଆଉ ଦିଅ।
ଆଉ ମୁଁ ମୋ ମା ପାଇଁ ଆଣିଛି, ଖାଇବ।
ବାପା ନବୀନ ବାପା, ତମର କୋଟି ପରମାୟୁ ହଉ। ଏ ଯୋଉ ଖୁସି ଖବରଟା ମତେ ଦେଲ, ମୋ ବାହାଘର ଦିନ ମୁଁ ଏତେ ଖୁସି ହେଇନଥିଲି। ମୁଁ ତ ବଞ୍ଚିଗଲି ରେ ବାପା, ପୁଲିସ ଆଉ କୋଉଠି ହାତ ମାରିପାରିବନି।
ମାମୁଁ, ଏତେ ଖୁସି ହୁଅ ନା, ଟିକେ ଶାନ୍ତ ହୁଅ। ହୁଏତ କିଛି ଦିନ ପାଇଁ ତମ ଉପରେ ଥିବା ବିପଦଟା ଟଳି ଯାଇଛି, କିନ୍ତୁ ସବୁଦିନ ପାଇଁ ଖସି ଯାଇନି। ପୋଲିସ ଆଉ ଗିରଫଦାରୀର ଖଣ୍ଡା ତମ ମୁଣ୍ଡ ଉପରେ ସବୁଦିନ ପାଇଁ ଝୁଲି ରହିବ।
ଆରେ ବାପା, ମୁଁ ତ ସେ କଥା ଭାବିନଥିଲି। ଯଦି ଗୁଞ୍ଜନର ସ୍ମୃତି ଶକ୍ତି ଫେରି ଆସିବ ତାହେଲେ କଣ ହବ?
ଆଉ ଯଦି ନ ଫେରେ?
ଏ କଥାର ଗୋଟେ ଦମ ଅଛି। ତାହେଲେ ଆମକୁ କୁହ ବାପା, କଣ କରିବାକୁ ପଡିବ ଯାହା ଫଳରେ ଗୁଞ୍ଜନର ସ୍ମୃତି ଆଉ କେବେ ବି ଫେରିବ?
ମାମୁଁ, ଟିକେ ଧୈର୍ଯ୍ୟ ଧର, ସବୁଥିରେ ଏମିତି ତରତର କାହିଁକି?
ଏ ଶୁଣ ଶୁଣ, ତମେ ମାନେ ଏବେ ଯାହା ବି କରୁଛ କର, କିନ୍ତୁ ସେ ଗୁଞ୍ଜନ ଯେମିତି ଏଠିକି ଆଉ ନ ଆସେ।
ହଁ, ଯେମିତି ବି ହଉ।
କିନ୍ତୁ ସେଟା ତ ଆମ ହାତରେ ନାହିଁ। ଯଦି ପୋଲିସ ଗୁଞ୍ଜନକୁ ସପୋର୍ଟ କରେ, ତାହେଲେ ଆପଣମାନଙ୍କୁ ଏଇଠି ବାଧ୍ୟ ହେଇ ଗୁଞ୍ଜନକୁ ରଖିବାକୁ ପଡ଼ିବ। I mean, ରଖିବାକୁ ବି ପଡ଼ିପାରେ, ସେ ଚାନ୍ସ ବି ଅଛି।
ପୋଲିସ ତାକୁ ସପୋର୍ଟ କରୁ କି ସାରା ଦୁନିଆ ତା ସାଙ୍ଗରେ ରହୁ, କିନ୍ତୁ କୌଣସି ପ୍ରକାରେ ବି ସେ ଗୁଞ୍ଜନ ଏ ଘରକୁ ଆସିବ।
ଆଣ୍ଟି, କିଛି ଚିନ୍ତା ନ କରି ଆରାମରେ ଚାଟାକୁ ପିଇ ଦିଅନ୍ତୁ, ସବୁ ଠିକ ହେଇଯିବ।
କଣ ଆଉ ଠିକ ହବ ରେ ମା, ମତେ ତ ଭାରି ଡର ମାଡ଼ିଲାଣି।
କାହାକୁ ଡରୁଛନ୍ତି ଆଣ୍ଟି? ସେ କାବ୍ୟାକୁ?
ଦେଖିଲୁ ତ ମତେ କେମିତି ଧମକ ଦେଇଗଲା। ମତେ ଭାରି ଡର ଲାଗୁଛି। ତା ପ୍ରକୃତି ଯେମିତି, ସେ ଉଷା ସାଙ୍ଗରେ କଣ କରିବ କିଛି ଠିକ ଠିକଣା ନାହିଁ। ତେଣୁ ତାକୁ ସାବଧାନ ରହିବା ଦରକାର।
କାହିଁକି ଡରୁଛନ୍ତି ଆଣ୍ଟି? ସେ କଣଟା ଆମର କରିବ? ଆଉ ଯଦି କିଛି ବି କରେ, ଆମେ ବି ତାକୁ ଛାଡ଼ିବାନି।
ଆଚ୍ଛା, ମୋ ବିଷୟରେ ତାହେଲେ କଥା ହଉଛନ୍ତି ମାନେ? ମୁଁ ଏବେ ତମ ଦି ଜଣଙ୍କୁ ମଜା ଚଖଉଛି ରୁହ। ଶାଶୁମା, ଶାଶୁମା, ମାନସୀ, ଆରେ ତମମାନେ ଏମିତି ବସିଛ କଣ? ବନ୍ଦାଣ ଥାଳି ଆଣ, ଆମକୁ ରେଡି ରହିବାକୁ ପଡିବ। ଦିଅର ବାବୁ ଗୁଞ୍ଜନକୁ ନେଇକି ଘରକୁ ଆସୁଛନ୍ତି। ଆରେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ, ଜଲ୍ଦି ଯାଆନ୍ତୁ, ଜଲ୍ଦି ଜଲ୍ଦି ଯାଆନ୍ତୁ।
କେହି ତ କିଛି କହୁନଥିଲେ, ହଠାତ୍ କେମିତି?
କେତେବେଳେ ସେମାନେ ବାହାରିଲେଣି? ସାଙ୍ଗରେ ଆଉ କିଏ ଅଛନ୍ତି?
ତୁ ହସୁଛୁ କାହିଁକି?
ଆରେ ହସିବିନି, ତମ ଦି ଜଣଙ୍କ ଅବସ୍ଥା ଯିଏ ଦେଖିବ ସେ ଏମିତି ହସିବ। ଆରେ ଗୁଞ୍ଜନ ଆସିବା ଖବର ଶୁଣିକି ଯଦି ତମମାନଙ୍କର ଏଇ ଅବସ୍ଥା, ସେ ସତରେ ଆସିଲେ କଣ ହବ? ମୁଁ ତ ସେଇ କଥା ଭାବିଦେଲା ବେଳକୁ ମତେ ଖାଲି ହସ ଲାଗୁଛି। ମୁଁ କଣ କରିବି, କଣ କରିବି?
ଆସନ୍ତୁ ଆଣ୍ଟି।
ଭାଇକୁ ଫୋନ କରିବାକୁ ପଡ଼ିବ।
କାବ୍ୟାର ଢଙ୍ଗ ଢାଙ୍ଗ ଦେଖି ମତେ ଲାଗୁଛି ମାନସୀ, ତାର କିଛି ମନ୍ଦ ଉଦ୍ଦେଶ୍ୟ ଅଛି। ଶୁଣ ମାନସୀ, ସିଏ କିଛି କରିବା ଆଗରୁ ଆମକୁ କ'ଣ କରିବାକୁ ହବ ତୁ ଟିକେ ଭାବ, ତୁ କିଛି କର।
ମୁଁ ଭାବୁଛି ତାରାଦେବୀଙ୍କ ପାଖକୁ ଯିବା। ସେ ତ ସବୁ ଜାଣନ୍ତି ଆଉ ଉପାୟ ବି କହିପାରନ୍ତି, ଆଉ ସେ ହିଁ କାବ୍ୟାକୁ ଠିକ କରିଦେବେ।
ନାଇଁ ନାଇଁ, ସେଠିକି ଯାଇ କିଛି ଫାଇଦା ନାହିଁ। ତୁ ଦେଖିଲୁ ତ, ତାଙ୍କ ଦ୍ୱାରା କିଛି ହବନି।
ଓହୋ ଆଣ୍ଟି, ଆପଣ ଯଦି ଯିବାକୁ ଚାହୁଁନାହାନ୍ତି ତାହେଲେ ନ ଯାଆନ୍ତୁ, ମୁଁ କିନ୍ତୁ ନିଶ୍ଚୟ ଯିବି।
ତାମାନେ ତୁ ମୋ କଥା ମାନିବୁନି?
ନା, ମୁଁ ମାନିବିନି। କାହିଁକି ନା ଆପଣଙ୍କ ମାଇଣ୍ଡ ବହୁତ ଗୋଳମାଳିଆ। ଆପଣ କାହା ଉପରେ ବିଶ୍ୱାସ କରନ୍ତିନି କି କୋଉ ଗୋଟେ କଥା ଉପରେ ବି ଜୋର ଦିଅନ୍ତିନି। କେତେବେଳେ ଏଇଟା କରିବା, କେତେବେଳେ ସେଇଟା କରିବା, ଏମିତିରେ କ'ଣ କିଛି କାମ ହୁଏ?
କ'ଣ କହୁଛୁ ତୁ?
ମୁଁ ଠିକ କହୁଛି। ତାରାଦେବୀଙ୍କ ପାଖକୁ ଯାଇକି କେମିତି ଫାଇଦା ହେଲାନି ଆପଣ କହୁଛନ୍ତି? ଗୁଞ୍ଜନ ଯୋଉ ମେମୋରି ଯାଇଛି, ସେ ତାରାଦେବୀଙ୍କ ପାଇଁ ଯାଇଛି ନା। ଏବେ ତା ମାଇଣ୍ଡ ପୁରା ପିଲାଙ୍କ ମାଇଣ୍ଡ ହେଇଯାଇଛି, ସେ ଦୁର୍ବଳ ହେଇଯାଇଛି। ଆମେ ଏଇ ସୁଯୋଗରେ ତାକୁ ହରେଇ ଦେଇପାରିବା।
ସେଇଟା ତ ଆମ ହାତରେ ନାହିଁ। ଯଦି ପୋଲିସ ଗୁଞ୍ଜନକୁ ସପୋର୍ଟ କରେ, ତାହେଲେ ଆପଣମାନଙ୍କୁ ଏଇଠି ବାଧ୍ୟ ହେଇ ଗୁଞ୍ଜନକୁ ରଖିବାକୁ ପଡ଼ିବ।
ନିଜେ ମରୁନି କି କାହାକୁ ଟିକେ ଶାନ୍ତିରେ ରହିବାକୁ ବି ଦଉନି। ଭାବିଥିଲି ସିଏ ସିଆଡ଼େ ମରିଯିବ, କିନ୍ତୁ କି ଅମର ଲଡୁ ଖାଇଛି କେଜାଣି, ସିଏ ପୁଣି ହାଉସକୁ ପଳେଇ ଆସିଲା। ଆଉ ପୁଣି ଏବେ ଏ ଘରକୁ ପଳେଇ ଆସିବ। ନାଇଁ, ମୁଁ ତୋତେ ଘୃଣା କରେ ଗୁଞ୍ଜନ, ଶତ୍ରୁଠୁ ବି ଅଧିକ ମୁଁ ତୋତେ ଘୃଣା କରେ। ଏ ଘରେ ମୁଁ ତ ଛାଇ ବି ପଡ଼ିବାକୁ ଦେବିନି। ତୁ ମର, ତୁ ମର ସିଆଡ଼େ, କିନ୍ତୁ ଏ ଘରକୁ ଆସିବା ପାଇଁ ଚିନ୍ତା ବି କରନି। ମର ତୁ ଗୁଞ୍ଜନ, ମର।
ଅପା, ରଞ୍ଜନା ପାଟି ବୋଧେ।
ତାର ପୁଣି କଣ ହେଲା?
ଚାଲୁ ଚାଲୁ। ତୁ ମୋ ଶତ୍ରୁ, ମୋ ଜୀବନ କଣ୍ଟା। ତୋ ପାଇଁ ମୁଁ କେବେ ବି ସୁଖରେ ରହିପାରୁନି। ମର ମର, ମରିଯା ତୁ, ମରିଯା, ମରିଯା।
କଣ ହଉଛି ରଞ୍ଜନା? ଏସବୁ କଣ ହଉଛି? ରହ ରଞ୍ଜନା, କଥା ଶୁଣ। ମା ଶୁଣୁ, କଣ ହଉଛି?
ଛାଡ଼ ମତେ। ମୁଁ ବଞ୍ଚିବାକୁ ଚାହୁଁନି। ସେ ଗୁଞ୍ଜନ ନିଜେ ମରୁନି କି ମତେ ବି ଶାନ୍ତିରେ ବଞ୍ଚିବାକୁ ଦଉନି।
ଟିକେ ଶାନ୍ତ ହ। ସେ ଗୁଞ୍ଜନ ତୋର କଣ କରିବ?
ସେ ଏଠିକି ଆସିଲେ ପୁଣି ଗାଧି ମାଡ଼ି ବସିବ। ବାପା ତାକୁ ମୁଣ୍ଡରେ ମୁଣ୍ଡେଇକି ବୁଲିବେ। ଆଉ ଏ ଘରେ ମୁଁ ପୁଣି ଥରେ ଗୋଟେ ଅଦରକାରୀ ଜିନିଷ ହେଇଯିବି। ସେ ଗୁଞ୍ଜନ ଏ ଘରକୁ ଆସିଲେ ମୁଁ ଆଉ ଏ ଘରେ ରହିବିନି। ମୁଁ ତାକୁ ମାରିଦେବି, ନହେଲେ ନିଜେ ମରିଯିବି।
ହ୍ୟାଲୋ ମା, ତୁ ସେ ଅଶୁଭ କଥା ତୁଣ୍ଡରେ ଧରନା। ତୋ ମାମୁଁ କଣ ମରିଗଲେଣି? ମୁଁ ବଞ୍ଚିଥିବା ଯାଏ ସେ ଗୁଞ୍ଜନ ଏ ଘରେ ପାଦ ବି ଦେଇପାରିବନି। ତୁ ଟିକେ ଶାନ୍ତ ହେଇଗଲୁ ମା, ଶାନ୍ତ ହେଇଯା। ଦେଖ ମା, ତୋ ଖୁସି ପାଇଁ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି। କାନ୍ଦନା ମୋ ସୁନାଟା ପରା, ଶାନ୍ତ ହେଇଗଲୁ, ଶାନ୍ତ ହେଇଯା, ଶାନ୍ତ ହେଇଯା।
ମାଇଁ, ମତେ ଜମା ଭଲ ଲାଗୁନି। ସବୁବେଳେ କେତେ ଶୋଇବି ଯେ? ତମେ ସେ ଡକ୍ଟରଙ୍କଠୁ ଫୋନ ଆଣିକି ଦଉନ, ମୁଁ ଖେଳିବି।
ମୋ ମାଟା ପରା, ତମେ ଚୁପ୍ ହେଇକି ଶୋଉନ। ଏମିତି ସବୁବେଳେ ଯଦି ଚେଇଁବ କି ଗେମ୍ ଖେଳିବ, ତମ ଦିହ କେମିତି ଝଟି ଭଲ ହବ କହିଲ? ଝଟି ଭଲ ହବ ନା ତମେ ଘରକୁ ଯିବ କହିଲ? ମୋ ମାଟା ବା ଶୋଇପଡ଼ିଲା, ଦିହ ଭଲ ହବ, ଶୋଇପଡ଼ଲୋ।
ଡକ୍ଟର, ତମ ଫୋନ ଦେଲେ ମୁଁ ଟିକେ ଗେମ୍ ଖେଳିବି।
ନିଅ।
Thank you.
କ'ଣ ହେଲା, ଏମିତି ଆଶ୍ଚର୍ଯ୍ୟ ହେଇକି ମତେ କାହିଁ ଦେଖୁଛ?
ତମେ ତମ ଫୋନରେ ମୋ ଫଟୋ କାହିଁକି ରଖିଛ? ତମେ ଭଲ ନୁହେଁ, ମୁଁ ତମ ସାଙ୍ଗେ କଥା ହେବିନି।
ଦେଖ, ମତେ ଭଲ ଲାଗିଲା ତ ସେଥିପାଇଁ ରଖିଦେଇଥିଲି।